नदी में गिरने से कभी भी किसी की मौत नहीं होती। मौत तो तब होती है जब उसे तैरना नहीं आता। ठीक उसी तरह परिस्थितियां कभी भी हमारे लिए समस्या नहीं बनती। समस्या तो तब बनती है जब हमें परिस्थितियों से निपटना नहीं आता।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଘରୁ ଆମେ କେମିତି ବୁଢ଼ିଆଣୀ, ଝିଟିପିଟି, ଅସରପାକୁ ପୁରାପୁରି ଦୂର କରିପାରିବା, ତା ବି ଗୋଟେ ଛୋଟ ଉପାୟ। ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ପିଆଜ, ରସୁଣ ଏବଂ ଶୁଖିଲା ଲଙ୍କା। କିନ୍ତୁ ପିଆଜ ରସୁଣ ଆମକୁ ଦରକାର ନାହିଁ, ତାର କେବଳ ଏହି ଚୋପାଟା ଆମର ଦରକାର। ସେଥିପାଇଁ ଆମେ ଏହାର ଚୋପାକୁ ଛଡ଼େଇ ନେବା, ଯେଉଁଟାକି ଆପଣମାନେ ଯେତେବେଳେ ରୋଷେଇ କରୁଛନ୍ତି, ମସଲା ବାଟୁଛନ୍ତି, ଆପଣମାନେ କ'ଣ କରନ୍ତି? ନିହାତି ପିଆଜ ଚୋପା ଆଉ ରସୁଣ ଚୋପାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆମେ ଏଇ ପିଆଜ ଚୋପା ଆଉ ରସୁଣ ଚୋପା, ଝିଟିପିଟି, ଅସରପା ଏବଂ ଆପଣଙ୍କର ପିମ୍ପୁଡ଼ି, ଏମାନଙ୍କୁ ସହଜ ଉପାୟରେ ଘରୁ ବାହାର କରିପାରିବେ। କିନ୍ତୁ ଆମକୁ ସେଥିପାଇଁ ଦରକାର ପିଆଜ ଚୋପା ଆଉ ରସୁଣ ଚୋପା। ସେଥିପାଇଁ ଆମେ ଏଇ ପିଆଜ ଚୋପା ବାହାର କରିନେବା, ତା ସହିତ ରସୁଣ ଚୋପା କିଛି ନେବା। କିନ୍ତୁ ଆପଣମାନେ ଯେତେବେଳେ ରୋଷେଇ କରୁଛନ୍ତି, ଆପଣମାନେ ମସଲା ଛଡ଼ାଉଛନ୍ତି ଯେତେବେଳେ, ନିହାତି ପିଆଜ ରସୁଣ ଚୋପାକୁ ଅଦରକାରୀ ଭାବିକି ନିହାତି ଫୋପାଡ଼ି ଦେଉଥିବେ। କିନ୍ତୁ ଚାଲନ୍ତୁ ଆଜି ଏମିତି ଗୋଟେ କରିବା, ଯେଉଁଟାକି ଆପଣଙ୍କର ଏଇ ଫୋପାଡ଼ି ଦେଉଥିବା ଜିନିଷରୁ ଆପଣଙ୍କର ଘର ପୁରା ପରିଷ୍କାର ହେଇଯିବ। ମାନେ ଏହା ଥ୍ରୋରୁ ଆପଣଙ୍କ ଘରକୁ ଆଉ କୌଣସି ପିମ୍ପୁଡ଼ି କିମ୍ବା ଅସରପା, ଝିଟିପିଟି ଏସବୁ ଘରକୁ, ବୁଢ଼ିଆଣୀ ଏସବୁ ଆସିବେ ନାହିଁ। ମୁଁ ତାହେଲେ ଛଡ଼େଇ ନିଏ, ଯେଉଁଟାକି ପିଆଜ ଆଉ ଆମର ରସୁଣର ଚୋପା। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମର ପିଆଜ ଚୋପା, ରସୁଣ ଚୋପା ଛଡ଼େଇବା ସରିଗଲାଣି। ଏବେ ଆମେ ଗୋଟେ ପାତ୍ର ଆଣିବା। ଏବେ ଆମେ ସେହି ପାତ୍ରରେ ଗୋଟେ କପ୍ ଭଳି ପାଣି ନେବା, ଯେଉଁଟାକି ପିଆଜ ଚୋପା ମୁଁ ନେଇଛି ଦୁଇଟି ବଡ଼ ବଡ଼ ପିଆଜର ଚୋପା, ଆଉ ରସୁଣ ନେଇଛି ମୁଁ ସେମିତି ଦୁଇଟି। ଆପଣମାନେ ସେହି ହିସାବରେ ନେବେ। ନେଇକି ଗୋଟେ କପ୍ ପାଣି ଦେବେ। ଏବେ ଆମେ ପିଆଜ ଚୋପା ଦେଇଦେବା, ତାପରେ ରସୁଣ ଚୋପା ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା କାଟି ପକେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଆମର ସେଇ ପାତ୍ରଟିକୁ ବସେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ତାକୁ ଛାଡ଼ି। ଏବେ ଆମର ଇଏ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ବି ଚେଞ୍ଜ ହେଇଗଲାଣି। ଆପଣମାନେ ସେତିକି ପର୍ଯ୍ୟନ୍ତ ଫୁଟେଇବେ, ଯେଉଁଟାକି 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଭଲ ଭାବରେ ଫୁଟେଇ ନେବେ। ତାହେଲେ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ୁଛି। ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପାତ୍ର ନେବା, ଗୋଟେ ଷ୍ଟ୍ରେନର ନେବା। ସେଥିରେ ଏବେ ଆମେ ଏଇଟାକୁ ଛାଣି ନେବା। ଆପଣମାନେ ଚାହିଁଲେ ଏକୁ ଗ୍ରାଇଣ୍ଡିଙ୍ଗ କରିକି ବି ଏଥିରେ ମିଶେଇ ଦେଇପାରିବେ। କିନ୍ତୁ ଦେଲେ କ'ଣ ହେବ ନା, ଆମର ସ୍ପ୍ରେ ବୋତଲରେ ଭଲସେ ସ୍ପ୍ରେ ହେବନି, ସେଥିପାଇଁ ମୁଁ ଦଉନି। କିନ୍ତୁ ଆପଣମାନେ ଯଦି ନର୍ମାଲି ଏମିତି ଚାମଚରେ ଦେବେ, ତାହେଲେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବେ, ୟା ସହିତ ମିଶେଇ ନେବେ, ପତଳା ପେଷ୍ଟ ବନେଇ ନେବେ, ଆପଣ ଦେଇପାରିବେ। ମୁଁ ଏବେ ଏକୁ ଛାଣି ନେଇଛି। ଏକୁ ଏବେ ଗୋଟେ ସ୍ପ୍ରେ ବୋତଲରେ ଭରି ନେବି। ଏବେ ଆମର ରେଡି ହେଇଗଲା ସ୍ପ୍ରେ, ଯେଉଁଟାକି ଆପଣମାନେ ଏକୁ ଯଦି ଆପଣଙ୍କର ଯେଉଁଠି ଯେଉଁଠି ସ୍ଥାନମାନଙ୍କରେ ପିମ୍ପୁଡ଼ି, ଅସରପା, ଜନ୍ଦା, ବୁଢ଼ିଆଣୀ ଏସବୁ ଯାହା ବି କିଛି ଆପଣଙ୍କ ରୋଷେଇ ଘରେ ହଉ କିମ୍ବା ଆପଣଙ୍କର ରୁମ୍ ମାନଙ୍କରେ ହେଉଛି, ସେଠି ଆପଣମାନେ ଏକୁ ସ୍ପ୍ରେ କରିପାରିବେ। ଆପଣମାନେ ଏକୁ ବନାନ୍ତୁ, ସ୍ପ୍ରେ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। କାରଣ ମୁଁ ଏଇଟା ଟେଷ୍ଟ କରିଛି, ସେଥିପାଇଁ ଆପଣମାନଙ୍କ ପାଖରେ ଏକୁ ସେୟାର କରିଛି।
ଆପଣମାନେ ଏହା ବ୍ୟତୀତ ଏକୁ ଆପଣମାନେ ଆପଣଙ୍କର ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ଏକୁ ଯଦି ଆପଣମାନେ ଗଛରେ ସ୍ପ୍ରେ କରିବେ, ତାହେଲେ ଆପଣଙ୍କର ଗଛରେ ଯେଉଁ ପୋକ ଲାଗୁଥାଏ, ଦେଖିଥିବେ ବହୁତ ପ୍ରାୟ ଗଛମାନଙ୍କରେ ପୋକ ଲାଗେ, ସେଇ ପୋକ ବି ନଷ୍ଟ ହେଇଯିବ, କିନ୍ତୁ ଗଛର କୌଣସି କ୍ଷତି ହେବନି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ମୋର ଟିପ୍ସଟି ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।